ରଜ କୁଇନ୍ ପ୍ରତିଯୋଗିତାରେ ବାଜି ମାରିଲେ ମୁନିଗୁଡ଼ାର ସୌମ୍ୟା ନାୟକ। ଗତ 2 ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ରଜ କୁଇନ୍ 2022ର ପ୍ରଥମ ସେସନ୍ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ାର ପ୍ରାୟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହିମାନଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରି ଫାଇନାଲକୁ ନିଆଯାଇଥିଲା। ସେଥିରୁ ମୁନିଗୁଡ଼ାର ସୌମ୍ୟା ନାୟକ ସମସ୍ତଙ୍କୁ ପଛରେ ପକାଇ ରାୟଗଡ଼ାର ରଜ କୁଇନ୍ ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଝୁନି ଶବର ଓ ତୃତୀୟ ସ୍ଥାନରେ ସୁନେନା ସାହୁ ରହିଛନ୍ତି। ସେମାନେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। ରାୟଗଡ଼ାର ମହାବୀର ଜିମ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସେଞ୍ଚୁରିଆନ ୟୁନିଭର୍ସିଟି ସ୍ପନ୍ସର କରିଥିଲେ। ଏହି କାର୍ଯ୍ୟକ୍ରମର ବିଚାରପତି ଭାବେ ସିନେ ତାରକା ମନୋଜ ମିଶ୍ର, ରାୟଗଡ଼ାର ଡକ୍ଟର ସନ୍ଧ୍ୟାରାଣୀ ଦଳେଇ ଓ ରାୟଗଡ଼ା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ନିୟୋଜିତ ହୋଇଥିଲେ। ପ୍ରଥମ କରି ଏହିପରି ଏକ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିବାରୁ ପ୍ରତିଯୋଗୀ ଓ ଜନସାଧାରଣ ବହୁତ ଖୁସି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅଞ୍ଚଳର ଲୁକ୍କାୟିତ ପ୍ରତିଭାମାନେ ବାହାରି ପାରିବେ ବୋଲି ମହାବୀର ଜିମ୍ ରାୟଗଡ଼ାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ମଧ୍ୟ ଜିମ୍ ମାଲିକ ଶ୍ରୀଯୁକ୍ତ ଦଳେଇ ପ୍ରକାଶ କରିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଭଳିଆ ଅପରଚ୍ୟୁନିଟି ପାଇବା ପାଇଁ ବହୁତ ସମୟ ମୁଁ ୱେଟ୍ କରିଛି। ବଟ୍ ଆମର ରାୟଗଡ଼ାରେ ଏଭଳିଆ କେବେ ବି ଷ୍ଟେଜ୍ ଆରେଞ୍ଜ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଆଉ ଫାର୍ଷ୍ଟ ମୁଁ ୱିନର୍ ହେଇଛି, ତ ନିହାତି ଭାବରେ ବହୁତ ଖୁସି ଲାଗୁଛି।
ସାର୍, ମୋର ପରିଚୟ ହେଲା, ମୁଁ ମନୋଜ ମିଶ୍ର, ଫିଲ୍ମ ଆକ୍ଟର। ମୋର ଆକ୍ଚୁଆଲି ୟା ପୂର୍ବରୁ ଗୋଟେ ଏକ୍ସପିରିଏନ୍ସ ଥିଲା ଯେ କିଏ ହେବ ହିରୋଇନ୍ କଲାବେଳକୁ ମୁଁ ପୁରା ଓଡ଼ିଶା ବୁଲି ବୁଲି ଝିଅମାନଙ୍କର ଅଡ଼ିସନ୍ କରିକି ସେଥିରୁ ହିରୋଇନ୍ ସିଲେକ୍ସନ୍ କରୁଥିଲୁ। ଏଇଟା ଗୋଟେ ଅଲଗା ପ୍ରକାରର ଅଡ଼ିସନ୍, ରଜ କୁଇନ୍। ତ ବହୁତ ଟ୍ୟାଲେଣ୍ଟ ଅଛି ରାୟଗଡ଼ା ଭିତରେ। ମୋତେ ତ ଲାଗୁଛି ଯେ ଏଇଠି ଆସିକି ଗୋଟେ ଫିଲ୍ମ କରିବାକୁ ପଡ଼ିବ ମୋତେ।
ମୋ ନାଁ ରଚନା ନିଶାର। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ବ୍ଲକ୍ ବିଷମକଟକ। ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ବାହାରେ ବହୁତ ହେଉଛି, ଭୁବନେଶ୍ୱର, ବ୍ରହ୍ମପୁର, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ହେଉଛି। ଆମକୁ ଗୋଟେ ସୁଯୋଗ ମିଳିଛି ଯେ ଝିଅମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ, ନିଜର ପରିଚୟ, ନିଜ ସ୍ୱପ୍ନ ଗଢ଼ିବା ପାଇଁ ବୋଲି ବହୁତ ଖୁସି ଲାଗୁଛି। ମୁଁ ଡ୍ୟାନ୍ସ ପ୍ରିପେୟାର କରିଥିଲି। ତାପରେ ମୁଁ ଭାବିଥିଲି ଯେ ମୁଁ କୁଇଜ୍ ପାଇଁ ପ୍ରିପେୟାର କରିଥିଲି, ଯେହେତୁ ମୁଁ ଅଧିକ କିଛି କ୍ୱଶ୍ଚିନ୍ ପଚାରିବି ବୋଲି ଭାବିଥିଲି, କିନ୍ତୁ ମୋ ଆକ୍ଟିଂ ହେଇ ମୋ ଡ୍ୟାନ୍ସ ଜଜ୍ମାନଙ୍କୁ ଭଲ ଲାଗିଲେ, ସେଥିପାଇଁ ସେମାନେ ମୋତେ କିଛି ନର୍ମାଲ୍ କ୍ୱଶ୍ଚିନ୍ ପଚାରିଲେ।
ମୋ ନାଁ ପ୍ରମୋଦିନୀ ସାମଲ, ମୁଁ ମୟୂରଭଞ୍ଜରୁ ଆସିଛି। ବହୁତ ଭଲ ଲାଗୁଛି। ମୁଁ ତ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କେବେ ବି ଆସିପାରିନାହିଁ। କିନ୍ତୁ ଆଜି ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ରଜ କୁଇନ୍ ହେଉଛି, ମୁଁ ପାଖରେ ଥିଲି, ଆସିଛି ଆଉ ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା ଆଉ ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।